ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
बोलो भारत माता की, बोलो भारत माता की। ବନ୍ଦେ ବନ୍ଦେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଚାଳକ ଭାଇ ଏକ ହୁଅ, ଚାଳକ ଭାଇ ଏକ ହୁଅ।
ଇହାଦେ ରାଜ୍ୟରେ ଚାଲିଛେ ଭିନ୍ନ ଭିନ୍ନ ବ୍ଲକ ଆଉ ଜିଲ୍ଲାରେ ଟ୍ୟାକ୍ସି ଚାଳକଙ୍କର ହଡ଼ତାଲ। ସେହି କ୍ରମରେ ଆଜି 27 ଜୁଲାଇ ଦିନେ ବରଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ। ଟ୍ୟାକ୍ସି ଚାଳକ ସଂଘର 11ଟା ଦାବି ରହିଛେ। ଚାଳକମାନଙ୍କର ଲାଗି କଲ୍ୟାଣ ପାଣ୍ଠି, ଶ୍ରମ ବିଭାଗରେ ପଞ୍ଜୀକରଣ, ପିଲା ଛୁଆଙ୍କର ପାଠ ପଢ଼ାର ସୁବ୍ୟବସ୍ଥା, 60 ବରଷର ଅଧିକ ବୟସର ଚାଳକମାନକେ ପେନ୍ସନ୍, କରୋନାରେ ପ୍ରାଣ ହରାଇଥିବା ଚାଳକଙ୍କର ପରିବାରକେ 50 ଲକ୍ଷ ଟଙ୍କା ସହାୟତା, କରୋନାରେ କାର୍ଯ୍ୟ ହରାଇଥିବା ଚାଳକକେ ମାସିକିଆ 10,000 ଟଙ୍କା ସହାୟତା, ଚାଳକମାନକେ କରୋନା ଯୋଦ୍ଧା ଘୋଷଣା, ପେଟ୍ରୋଲ, ଡିଜେଲ, ଖାଦ୍ୟ ସାମଗ୍ରୀ ଦରଦାମ କମ୍ କରାଯାଉ ଆଉ ଚାଳକକେ ଭୋଟ ଦେବାର ଅଧିକାର ଦିଆଯାଉ। ଦେଖୁନ୍ ବରଗଡ଼, ବରପାଲି, ଅତାବିରା ଆଉ ବିଜେପୁରର ରିପୋର୍ଟ। ଧନ୍ୟବାଦ। ହଁ ଭାଇ, ତମର ନାଁର ପରିଚୟ ଦିଅ।
ମୋ ନାଁ ଦୟାଲୁ ସାହୁ, ଓଡ଼ିଶା ଚାଳକ ମୋଟର ଚାଳକ ସଂଘର ପ୍ରେସିଡେଣ୍ଟ, ବରପାଲି।
ଆଜି କାଏଁ ଦାବିରେ ଆପଣମାନେ ରାଜରାସ୍ତା ସବୁ ବନ୍ଦ କରିଛନ୍, ଦୋକାନ ବଜାର ବନ୍ଦ ହେଇଛେ?
ହଁ, ଶୁଣୁନ୍, ଆମର ଡ୍ରାଇଭର ଚାଳକ ସଂଘ ଭାଇମାନେ ଗୋଟେ ଆଜି ଗୋଟେ କହୁଛେ ଗୋଟେ କଥା। ଭାରତ ବର୍ଷର ଏଇଟା ଗୋଟେ ଇତିହାସର, ଯେନ୍ଟାକି 60-70 ବର୍ଷ ଉର୍ଦ୍ଧ୍ୱ ଏଇଟା ପହଲା ଓଡ଼ିଶା ମୋଟର ଚାଳକ ସଂଘର ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ପହଲା ଆଜି ଆନ୍ଦୋଳନରେ ଡ୍ରାଇଭର ଭାଇମାନେ ସବୁ ରୋଡ଼ ରାସ୍ତାରେ ଓହ୍ଲେଇଛନ୍। ଯେନ୍ ଆମେ ଗତ 5 ବର୍ଷ ହେଲା ଯେ ଆମେ ସରକାରକୁ ଦାବି କରି ଆସୁଛୁଁ ଯେ ଆମେ ଆମର MP ଜରିଆରେ ହଉ, ପ୍ରଶାସନ ଜରିଆରେ ହଉ, MLA ଜରିଆରେ ହଉ, ଯେନ୍ ଜରିଆରେ ଦାବି କରତେ ଆସୁଛନ୍, ଆମର କଥାକେ ବିରୋଧ କରିକି।
କାଏଁ ଦାବି ରହିଛେ?
ଆମର ଦାବି ଅଛେ ଯେ 60 ବର୍ଷ ଉର୍ଦ୍ଧ୍ୱରୁ ଆମକୁ ପେନସନ୍ ଦିଆଯାଉ ବୋଲିକିରି ଆମର ଦାବି ଅଛେ। ତେରୁ 2 ନମ୍ବର ହେଲା ଆମ ଯୋଉ କରୋନାରେ ମହାମାରୀ 2 ବର୍ଷ ହେଲା, 2 ବର୍ଷ ଯେନ୍ ହେଲା କରୋନା ମହାମାରୀ, ଯେନ୍ ଡ୍ରାଇଭର ମାନେ ଇନଭଲଭ ଅଛନ୍, ଗାଡ଼ି ମଟର ଦିନ ରାତ ସାରା ଲୋକ ମରିଗଲେ ଆମେ ପେସେଣ୍ଟ ମାନେ ନଉଛନ୍, କରୋନା ଯୋଦ୍ଧାରେ ପେସେଣ୍ଟ ନଉଛନ୍, ତାକୁ ଯୋଦ୍ଧା ଘୋଷଣା କଲେ ନାଇଁ ସରକାର କାହିଁକି? ଯେନ୍ଟାକି ଏନ୍ଏସିରେ ଝାଡ଼ୁ ମାରା ତାକୁ, ନର୍ସ ମାନଙ୍କୁ, ଡାକ୍ତର ମାନଙ୍କୁ, ପୁଲିସ ମାନଙ୍କୁ ତାକୁ ଯୋଦ୍ଧା ଘୋଷଣା କଲେ। ଆମର ଏତିକି ଘୋଷଣା କରି ସାରିଲା ପରେ ବି ଆମର କଥା ଶୁଣିଲେ ନାହିଁ। ଆମର ଏତିକି କହିବାର ଅଛି ଯେ ଆମ ଡ୍ରାଇଭର ଭାଇମାନେ ଯେନ୍ ମାନେ ଆମର ଇଏ ଯୁଦ୍ଧରେ ମରିଛନ୍, ତାକୁ 50 ଲକ୍ଷ ଟଙ୍କା ଦାବି ବୋଲିକିରି ଆମର ଅଛି। ଆଉ ଡ୍ରାଇଭର ମୋର ଜୀବନ ହରାଇଛନ୍, ତାକୁ ମାସକା 10,000 ଦିଆଯାଉ ବୋଲି ଆମର ଦାବି ଅଛେ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଚାଳକ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ସରକାର କେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଳକ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ସରକାର କେ ଜବାବ।
ହଁ ଭାଇ, ଯାହା ଆଦେ ତହସିଲଦାର ଆଜ୍ଞାଙ୍କର ନିକେ ଆସିଥିଲେ ଆପଣମାନେ?
ହଁ।
କାଣା କହିଲେ ତହସିଲଦାର ଆଜ୍ଞା?
ତହସିଲଦାର ଆଜ୍ଞା କହିଲେ କି ଏବେ ବନ୍ଦ କରୁଛୁ କହିଲେ।
ଆଚ୍ଛା, ମାନେ ତମର କଥାରେ ରାଜି ହେଲେ?
ରାଜି ହେଲେ।
କରୋନା ଯୋଦ୍ଧା ଘୋଷଣା କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଦେଶର ସୁରକ୍ଷା। ବରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛୁ ଓ ସମ୍ପୂର୍ଣ୍ଣ ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ଆଜି ଆପଣମାନେ ଜାଣିଥିବେ, ଚାଳକ ତଥା ବାହକ ଯଦି ନ ରହିବେ, ଦେଶର ଆର୍ଥିକ ଭୁଷୁଡ଼ି ପଡ଼ିବ। ମୋର ମୋବାଇଲ କି ରହିଲା।
ପରିଚୟ ଟିକେ ଦିଅ।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି, ମୋ ନାଁ ହେଉଛି ନିରୋଜ ପୋଡ଼ ଯାଦବ। ଆଜି ଆମେ ଏଇ ଯେଉଁ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ଦୀର୍ଘ 5 ବର୍ଷ ହେବ ଆମେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ଗୁଡ଼ିକ ଦେଇକି ଆସିଲୁ। ହେଲେ ଦୁଃଖର ବିଷୟ କି ଆମର କୌଣସି ଦାବିପତ୍ରକୁ ସରକାର ଶୁଣିଲେ ନାହିଁ। ଆପଣମାନେ ଜାଣିଥିବେ, ଗଣମାଧ୍ୟମ ସମସ୍ତେ ଜାଣିଥିବେ, ବାହକ ନହେଲେ ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିବ।
ରୋଗୀଠୁ ନେଇକି ସମସ୍ତ ପରିବହନ କାର୍ଯ୍ୟ, ପନିପରିବା ହଉ, ଡାଲ ଚିନି ହଉ, କୌଣସି ସରକାରୀ ହଉ ବେସରକାରୀ କାର୍ଯ୍ୟାଳୟ ଅଫିସରମାନଙ୍କୁ ହଉ, ସମସ୍ତଙ୍କୁ ନେବା ଆଣିବା କରିଥାନ୍ତି। ଆମେ ଯଦି ଆମେ ନ ରହିବୁ, ସେ ଦେଶ କେମିତି ଚଳିବେ?
ଚଳିବେ କେମିତି?
ତ ଆଜି ଆମର ଦାବି ଗୁଡ଼ାକ ହେଉଛି, ଆମେ ସବୁ ଦୃଷ୍ଟିରୁ ଦେଖିକି ଆମର ଦାବି ଗୁଡ଼ାକ ରଖିଛୁ। ଆମର ଦାବି ହେଉଛି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା କରିବା ଆମର ଦାବି। ଚାଳକମାନଙ୍କ ପାଇଁ ଆଇନ ପ୍ରଣୟନ କରି ବିଧାନସଭାରେ ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା ଆମର ଦାବି। ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ଆମର ଦାବି। ଚାଳକମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରିବା ଆମର ଦାବି। ଚାଳକମାନଙ୍କୁ, ଯେଉଁ ଚାଳକ କରୋନାରେ ମୃତ୍ୟୁବରଣ କରିଛି, 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆମର ଦାବି। ଲକଡାଉନ ଏବଂ ସଟଡାଉନ ସମୟରେ ଯେଉଁ ଡ୍ରାଇଭର ଭାଇମାନେ ବସି ରହିଲେ, ତାଙ୍କୁ ମାସକ 10,000 ଟଙ୍କା ଆର୍ଥିକ ସହାୟତା ଆମର ଦାବି। ଚାଳକମାନଙ୍କ ଭୋଟ ଦେବାର ଅଧିକାର ଛଡ଼ାଇ ନେଉଛି ସରକାର, ସେଇଟା ଆମର ଦାବି। ଆମର ପିଲା ଛୁଆଙ୍କ ପାଠପଢ଼ାର ସୁବ୍ୟବସ୍ଥା କରିବା ଆମର ଦାବି। ଏହିସବୁ ଦାବି ଗୁଡ଼ାକୁ ରଖିଛୁ। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏହି ଦାବି ଗୁଡ଼ାକ ପୂରଣ ନ କରନ୍ତି, ତାହେଲେ ସାରା ଓଡ଼ିଶା ରାଜ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯିବ। ଯଦି ବନ୍ଦ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଦେବେ ଆର୍ କାଣା ଏଇଟା ବନ୍ଦ ପାଳନ କାଣା କରିଛନ୍ତି?
ମୋର ପରିଚୟ ଅତାବିରା ମା ଦୁର୍ଗା ଟ୍ୟାକ୍ସି ଷ୍ଟାଣ୍ଡର ପ୍ରେସିଡେଣ୍ଟ ଅଛୁ। ଆଉ ଆମେ ଯେନ୍ ଷ୍ଟ୍ରାଇକ୍ଟା କରିଛୁ, ଏଇଟା ସରକାର ଡ୍ରାଇଭରମାନଙ୍କୁ ଅବହେଳା କରବାର୍ ଲାଗି, ଡ୍ରାଇଭରମାନଙ୍କୁ ଦେଖବାର୍ ନାହିଁ। ଆଉ କରୋନା ଯୋଦ୍ଧାରେ ବାକି ଲୋକ ଯୋଦ୍ଧା କହୁଛନ୍, ଆର୍ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ନାଇଁ କହେବାର୍। ସେଥିର୍ଲାଗି ଆମେ ସରକାର ଉପରେ ଏଇଟା ଲଢ଼ୁଛୁ।
ଏଇଟା କେତେ ବେଳରୁ କେତେ ବେଳ ତକ ବନ୍ଦ କରିଛନ୍? ଆର୍ ଏଇ
ଏଇଟା ସକାଳ ସନ୍ଧ୍ୟା 6 ଯାଏ, ସକାଳ 6ରୁ ସନ୍ଧ୍ୟା 6।
ଏନୁ ଯେନ୍ ଇହାଦେ ଯେନ୍ ଯାତାୟାତ ଲାଗି ଅସୁବିଧା ହଉଛେ, ତାର ଲାଗି ଆପଣମାନେ କାଣା କିଛି କରିଅଛନ୍ତି?
ତାର ଲାଗି ତାର ଅସୁବିଧା ଗାଡ଼ିମାନଙ୍କୁ ଆମେ ଛାଡ଼ୁଛୁ, ପେସେଣ୍ଟ ଆମ୍ବୁଲାନ୍ସ ସବୁ ମେଡ଼ିକାଲ ସବୁ ଛାଡ଼ୁଛୁ।
ନା, ଆଜି ଗୋଟେ ଦିନ ତି ଜେଇ ବି ଅଛେ ଆର୍ ଆମର ଜେଇ ମେନ୍ ବି ଅଛେ, ଯୋଡ଼େ ଏକ୍ଜାମ୍ ଅଛେ ଯେନ୍ଟା ନ୍ୟାସନାଲ୍ ଲେବୁଲରେ ଆସି ଛୁଆମାନଙ୍କର କ୍ୟାରିୟର ଉପରେ ନିର୍ଭର ବହୁତ କରୁଛେ। ତାକର ଲାଗି ସେମାନେ କହୁଛନ୍ ଆମର ଅସୁବିଧା ହଉଛି। ଆପଣମାନେ ସେଥିର୍ ଲାଗି କାଣା କରିଛନ୍? କିଛି ପଦକ୍ଷେପ ନେଇଛନ୍?
ଆମର ଛୁଆମାନେ ଆମେ ତାକୁ ଛାଡ଼ି ଦେଉଛୁ।
ଭାରତ ମାତା କି!
ଡ୍ରାଇଭର ୟୁନିୟନ ଏକତା ଜିନ୍ଦାବାଦ! ଡ୍ରାଇଭର ୟୁନିୟନ ଏକତା ଜିନ୍ଦାବାଦ! ଓଡ଼ିଶା ମୋଟର ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଭାରତ ମାତା କି! ଭାରତ ମାତା କି!